ସରକାର ଯାହା କହୁଛନ୍ତି, ତାଙ୍କର ପେନ୍ ପେପରରେ ସବୁକିଛି କଥାବାର୍ତ୍ତା କରୁଛନ୍ତି ଆଉ ଲୋକଙ୍କୁ ଯେଉଁ ଆମେ ଛୋଟ ଛୁଆକୁ ଲଲିପପ୍ ଦେଲା ପରି କଥାବାର୍ତ୍ତା କରୁଛନ୍ତି। ଏଠି କିଛି ହେବାର ଆଶା ଦେଖାଯାଉନି। ଆଉ ଯେଉଁମାନଙ୍କର ବିକାଶ ହେଉଛି, ସେମାନଙ୍କର 50 ଗୁଣା ବିକାଶ ହେଉଛି, ଆଉ କେଉଁ ଜନତାର ବିକାଶ ହେବା ପରି ଦେଖାଯାଉନି। ଦେଖନ୍ତୁ, ମେଟ୍ରୋ କାମର ସେଇଟା ତ ମୁଁ କମେଣ୍ଟ କରିପାରିବିନି, କିନ୍ତୁ ଭୁବନେଶ୍ୱର ସ୍ମାର୍ଟ ସିଟିରେ ଆଉଛି ଗୋଟେ ଆମ ରାଷ୍ଟ୍ରର। ବାକି ସେଇ ହିସାବରେ ଆମ ଭୁବନେଶ୍ୱର ବି ଯେଉଁ ଲେଭେଲରେ ବିକାଶ ହେବା କଥା, ସେମାନେ ଯେମିତି କହିଥିଲେ ସେମିତି ବିକାଶ ହେଇପାରୁନି। ବହୁତ ଦୁଃଖ ପରିତାପର ବିଷୟ। ଆଉ ଯେମିତି ଆମର ଏଜୁକେସନ୍ ସିଷ୍ଟମ୍ ଆମର ଏବେ ବି ଆପଣ ଜାଣିଥିବେ, ଏବେ ଯେଉଁ ରେଜଲ୍ଟ ବାହାରିଲା 10th, +2ର, ଯେତିକି ମାନେ ଯେଉଁମାନେ କି ଆଜି ବି 10,000, 15,000 ପାଇକି ଆମର ଯେଉଁ ଶିଶୁ ମନ୍ଦିର ମାନେ ଯେଉଁ କ୍ୱାଲିଟିରେ ଆମର ରେଜଲ୍ଟ ଦେଉଛନ୍ତି, କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ ଶିକ୍ଷକମାନେ ଯାହାର ଦରମା 1 ଲକ୍ଷ ପ୍ଲସ୍ ହେଉଛି, କିନ୍ତୁ ଆମ ସରକାର ବି ସେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଧ୍ୟାନ ଦେଉନାହିଁ କି ଆମ ପଲିଟିକାଲ ପାର୍ଟି ବି ଧ୍ୟାନ ଦେଉନି। ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ରଖେ ଯେ ଆଗାମୀ ଦିନରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ନିଶ୍ଚିତ ଭାବରେ ବିକାଶ କରିବା ଉଚିତ, ଧ୍ୟାନ ଦେବା ଉଚିତ। ଯେମିତି ପ୍ରାଇଭେଟ୍ ସ୍କୁଲ ପରି ରେଜଲ୍ଟ କେମିତି ଆସିବ, ତା ଉପରେ କଡ଼ା ନଜର ରଖିବା କଥା। ମୁଁ ଆପଣଙ୍କ ମାଧ୍ୟମରେ ଆମର ଯେଉଁ ବର୍ତ୍ତମାନ ସରକାରକୁ ଅନୁରୋଧ କରୁଛି। ଆଉ ଆପଣ ଆଉ ଗୋଟେ କଥା ବି ଜାଣିଛନ୍ତି, ସରକାରର ଏମିତି କ'ଣ ଦୁର୍ବଳତା ରହୁଛି ଯେ ଦିନକୁ ଦିନ ଏଜୁକେସନ୍କୁ ଏତେ ଦୁର୍ବଳ କାହିଁକି କରୁଛନ୍ତି? ବୋଧେ ସମସ୍ତ ଲୋକ ଶିକ୍ଷିତ ହେଲେ ଏ ରାଜନୀତି ଗୋଷ୍ଠୀକୁ ବୋଧେ ଆଉ ଏମିତି ଅରାଜକତା କରିବାକୁ ବୋଧେ ଚାନ୍ସ ମିଳିବନି। That's so they have been continue disguise the education. Education ସିଷ୍ଟମକୁ ବିଲକୁଲ ଏମାନେ ଠିକ୍ କରୁନାହାନ୍ତି, ଏଜୁକେସନ୍କୁ ପଛରେ ଠେଲି ଯାଉଛନ୍ତି। ଯେଉଁ ଦେଶର ଏଜୁକେସନ୍, ଆପଣଙ୍କର କୃଷି, ଯଦି ଅର୍ଥନୀତି ଠିକ୍ ନ ହୁଏ, ସେ ଦେଶ କେବେ ବି ଉନ୍ନତି ହୁଏନି। କିନ୍ତୁ ଆମର ଏ ସରକାରର ଗୋଟେ ମେନ୍ ତାଙ୍କର ଡିମେରିଟ୍ ହେଉଛି ଏଜୁକେସନ୍କୁ ପଛକୁ ଠେଲିବା, ଏଜୁକେସନ୍କୁ ଆଗକୁ ନିଆଯାଏ, ଏଜୁକେସନ୍ ଉପରେ ବିଲକୁଲ ଇମ୍ପୋର୍ଟାନ୍ସ ଦେଉନାହାନ୍ତି।